ମୋଦିଙ୍କୁ ଖୋଲା ଧମକ ଦେଲେ ଟ୍ରମ୍ପ, ଯାହାକୁ ଶୁଣି ଏବେ ଚିନ୍ତାରେ ମୋଦି। କେବଳ ଭାରତ ନୁହଁ, ଅନ୍ୟ ବ୍ରିକ୍ସ ଦେଶଗୁଡ଼ିକୁ ମଧ୍ୟ ଟ୍ରମ୍ପଙ୍କ ନୂଆ ଚେତାବନୀ। ଭାରତ ବ୍ୟତୀତ ବ୍ରିକ୍ସର ସଦସ୍ୟଗୁଡ଼ିକ ହେଉଛି ଚୀନ, ରୁଷିଆ, ଦକ୍ଷିଣ ଆଫ୍ରିକା, ଇରାନ, ଇଜିପ୍ଟ, ଇଥୋପିଆ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ରହିଛି। ଆଉ ଏହି ଦେଶମାନଙ୍କୁ ଟ୍ରମ୍ପ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଆମେରିକା ଡଲାରକୁ ଦୁର୍ବଳ କରିବା କିମ୍ବା ବଦଳାଇବା ପାଇଁ କୌଣସି ପ୍ରୟାସ କରାଯାଏ, ତେବେ ସେହି ଦେଶଗୁଡ଼ିକ ଉପରେ 100% ଶୁଳ୍କ ଲାଗୁ କରାଯିବ। ଡଲାରଠାରୁ ଦୂରେଇଲେ ଆମେରିକାରେ ସାମଗ୍ରୀ ବିକ୍ରି ଭାବିବା ଛାଡ଼ିଦିଅନ୍ତୁ। ବ୍ରିକ୍ସ ଡଲାରଠାରୁ ଦୂରେଇଲେ ଆମେ ଅପେକ୍ଷା କରି ଦେଖିବୁ ନାହିଁ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବ୍ରିକ୍ସ ଦେଶ ପ୍ରତିଶ୍ରୁତି ଦିଅନ୍ତୁ, ଅନ୍ୟ ମୁଦ୍ରାକୁ ସମର୍ଥନ କରିବେ ନାହିଁ। ତେବେ ଖବର ଅନୁଯାୟୀ ଦକ୍ଷିଣ ଆଫ୍ରିକାରେ 2023 ଶିଖର ସମ୍ମିଳନୀରେ ବ୍ରିକ୍ସ ଦେଶମାନେ ଏକ ନୂତନ ସାଧାରଣ ମୁଦ୍ରାର ସମ୍ଭାବ୍ୟତା ଉପରେ ଅଧ୍ୟୟନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହା ବାବଦରେ ବ୍ରାଜିଲର ରାଷ୍ଟ୍ରପତି ଲୁଇସ୍ ଇନାସିଓ ଲୁଲା ଡା ସିଲଭା ଏକ ପ୍ରସ୍ତାବ ଦେଇଥିଲେ। ବ୍ରିକ୍ସର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଭାରତ କହିଥିଲା ଯେ ଏହା ଡି ଡଲାରାଇଜେସନ ବିରୋଧରେ ରହିଛି। ଏପରିକି ଏସ୍ ଜୟଶଙ୍କର ମଧ୍ୟ କହିଥିଲେ ଯେ ଆମେ ଡଲାରକୁ ସକ୍ରିୟ ଭାବରେ ଟାର୍ଗେଟ କରୁନାହୁଁ। ଏହା ଆମର ଅର୍ଥନୈତିକ ନୀତି କିମ୍ବା ଆମର ରାଜନୈତିକ କିମ୍ବା ରଣନୀତିକ ନୀତିର ଅଂଶ ନୁହେଁ, ତେଣୁ ଏହାକୁ ଟାର୍ଗେଟ କରିବା ଅନୁଚିତ। କିନ୍ତୁ ବର୍ତ୍ତମାନ ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଶପଥ ଗ୍ରହଣ କରିବା ପୂର୍ବରୁ ତାଙ୍କର ନୂତନ ଚେତାବନୀ ଯୋଗୁଁ ଏବେ ଚିନ୍ତାରେ ପଡ଼ିଛି ବ୍ରିକ୍ସ ଦେଶ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।